ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବିରେନ୍। ମଦ ବିରୁଦ୍ଧରେ ଆନ୍ଦୋଳନ କରି 354 ଲାଗିଲା, ବର୍ତ୍ତମାନ ପାଇଁ କଣ୍ଡିସନ୍ ବେଲ୍ ବିପର୍ଯ୍ୟୟ ଆକ୍ଟରେ। ଏଥିପାଇଁ କରାଯାଇଛି ମୋ ପାଟି ଚୁପ୍ କରିବା ପାଇଁ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ମଦ ବେପାରୀ, ମଦ ମାଫିଆଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯେଉଁ ମଦ ଦେଉଛନ୍ତି ତାଙ୍କୁ କୁହନ୍ତୁ, ଚୋରା ମଦ ଯେଉଁ ଡୁପ୍ଲିକେଟ୍ ମଦ, ତିଆରି ମଦ ଯେଉଁ ଆପଣ ବିକ୍ରି କରୁଛନ୍ତି, ତାକୁ ଗୋଟେ କାମ କରନ୍ତୁ, ଆପଣ ତାଙ୍କୁ ଯେଉଁ ଦେବେ ତାଙ୍କୁ କହିବେ ଆପଣ ଘରେ ପିଅନ୍ତୁ ଆଉ ଆପଣଙ୍କ ବାଡ଼ି ପଟେ ପକାନ୍ତୁ। ଏଠି ମୋ ଜଙ୍ଗଲ ଏଠି ଆଜ୍ଞା ନଷ୍ଟ ହେଉଛି, ଆପଣମାନେ ଦେଖନ୍ତୁ, ଦେଖିଲେ ଏସବୁ କାଚ ହେଲା। ଦୟାକରି ଆପଣମାନଙ୍କୁ ରିକ୍ୱେଷ୍ଟ, ନହେଲେ ପୁରା ପୋଛିଦେବି, ଟୋଟାଲ ବନ୍ଦ କରିଦେବି ବହୁତ ଆଗକୁ ଯାଇକି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯାହାକୁ ବି ମଦ ଫଦ ଦେଉଛନ୍ତି, ତିଆରି ମଦ, ଡୁପ୍ଲିକେଟ୍ ମଦ କି ଯେକୌଣସି ମଦ ହଉ କି କେଉଁଠୁ ଆଣିକି ଦେଉଛନ୍ତି, କ'ଣ ଆମର କ'ଣ ଦରକାର? ଆମେ ସାଧାରଣ ଲୋକ। ଆମକୁ ପ୍ରଶାସନ ଲୋକ କହିଲେ ତୁମର କ'ଣ ଦରକାର, ମଦ ବେପାର ସେ କରୁଛନ୍ତି କରନ୍ତୁ, ବୁଝିପାରିଲେ କି? କିନ୍ତୁ ଆପଣମାନେ ମୋର ଏଇ ଯେଉଁ ଜଙ୍ଗଲ ଦୟାକରି ନଷ୍ଟ କରନ୍ତୁ ନାହିଁ କି ଏଥିରେ ବସି ଆପଣ ମଦ ଫଦ ପିଅନ୍ତୁ ନାହିଁ, ଡ୍ରିଙ୍କସ୍ କରନ୍ତୁ ନାହିଁ, ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ଓକେ, ଆଉ ଆପଣଙ୍କୁ ରିକ୍ୱେଷ୍ଟ, କୋଭିଡ଼ ନିୟମ ପାଳନ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ ରହନ୍ତୁ, ସଦା ସର୍ବଦା ମାସ୍କ ୟୁଜ୍ କରନ୍ତୁ ଆଜ୍ଞା। ମାସ୍କ, ଗାମୁଛା ନୁହେଁ ଆଜ୍ଞା। ବହୁତ ର୍ୟାମ୍ବ ବନିକି ବହୁତ ଚେଷ୍ଟା କରିକି ଲୋକ ଗାମୁଛା, ଆଉ ଗାମୁଛା ନାହିଁ, ମାସ୍କ ୟୁଜ୍ କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ।